ଯେଉଁ ଆମର ବସଷ୍ଟାଣ୍ଡ ସମ୍ମୁଖ ଯେଉଁ ଟାଙ୍କି ଅଛି, ସେଠି ଆମର ତେଲ କିଛି ମିଶିବାର ଖବର ପାଇ ପୋଲିସ ସହିତ ଆସିଥିଲୁ ଏବଂ ସାମ୍ପଲ୍ ଡ୍ର କଲା ପରେ ଦେଖିଲୁ ଯେ ଆମର ଡିଜେଲ ଯେଉଁ ନୋଜଲ ଅଛି, ଚାରିଟା ନୋଜଲରୁ ଆମେ ସାମ୍ପଲ୍ ଡ୍ର କରିଥିଲୁ। ଗୋଟେ ନୋଜଲରେ ପାଣି ମିଶିଥିବାର ସନ୍ଦେହ ହେଉଛି ଆଉ ବାକି ତିନିଟାରେ ପାଖାପାଖି ଠିକ୍ ଅଛି। ତଥାପି ଆମେ ସାମ୍ପଲ୍ ଡ୍ର କରୁଛୁ ଆଉ ଟାଙ୍କି ମାଲିକଙ୍କ ସହିତ ଏବେ କଥା ହେଉଛୁ। ଯଦିଓ ବା ଆମର ଆଜିଠାରୁ ଏବେଠାରୁ ସେ ଦୁଇଟା ନୋଜଲ ବନ୍ଦ ରହିବ, 1 ନମ୍ବର 2 ନମ୍ବର ବନ୍ଦ ରହିବ, ଯେଉଁ ଦୁଇଟା ଭଲ ଅଛି ସେଟା ଚାଲୁ ରହିବ। ଆଉ ତାପରେ ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପାଇଁ ପଠେଇବୁ ଏଟାକୁ ସାମ୍ପଲଟାକୁ।
ନିୟମିତ ଭାବରେ ଯାଞ୍ଚ ହେଉଛି ନା ନାହିଁ?
ନିୟମିତ ଯାଞ୍ଚ ହେଉଛି। ଏଟା ଆଉ ପାଣି ଯେଉଁ ମିଶିଲା, ଏଟା ବର୍ଷା ଦିନେ ହୁଏ ନର୍ମାଲି। ଲାଷ୍ଟ ଟାଇମ୍ରେ ବି ଆମର ଲାଷ୍ଟ
ନାଇଁ, କେବଳ ବର୍ଷା ଦିନେ ହୁଏ ବୋଲି ଯୋଉ କହିଲେ ଆପଣ।
ନାଇଁ, ଆମର
ସବୁ ପେଟ୍ରୋଲ ଟ୍ୟାଙ୍କରେ ହୁଏ ନା କେବଳ ଏଇ ପେଟ୍ରୋଲ ଟ୍ୟାଙ୍କରେ?
ଏଇଟା ସବୁ ଟେକ୍ନିକାଲ ଫଲ୍ଟ ପାଇଁ ହେଉଛି। ଏଟା କିଏ ତ ଜାଣିଶୁଣିକି ଏଇଟା କେମିତି କରିବେନି, ଏଟା ଟେକ୍ନିକାଲ ଫଲ୍ଟ। ଆଉ ତାଙ୍କର ଟେକ୍ନିକାଲ ଟିମ୍ ଆଇଲା ପରେ ଏଟାକୁ ଠିକ୍ କରିବେ।